ଗରମ ଗରମ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଧନଗୁନା ଷ୍ଟୋରିଜ୍ରେ, ମୋ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଯଦି ମୋ ଚ୍ୟାନେଲରେ, ଆଗେ ପ୍ରଥମେ କହୁଛି, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ମୋତେ, ମୁଁ ଯଦି କିଛି ଭୁଲ କରୁଥିବି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ମଟନ୍ ଆଣିଛନ୍ତି, ଯାଉଛି ତାକୁ କରିବି। ଆଉ ସେପଟେ ସବୁ କାମ ବି ସରିଲାଣି। ଏପଟେ ଗୁନୁ ବସିକି ପଢ଼ୁଛି। ଗୁନୁ ପଢ଼ୁଛ? ହାଏ ବୋଲୋ। ଆଉ ମୁଁ ଯାଉଛି ମଟନ୍ କରିବି। ଆଉ କେମିତି କ'ଣ କରିବି, ମୋତେ କହିକି ଯାଇଛନ୍ତି ମଟନ୍ଟା ଟିକେ ସିଟି ଦେବ, ବଡ଼ ଛେଳିଟା ବୋଲି। ଆଉ ଯାଉଛି, ମୁଁ କେବେ ସିଟି ଦେଇକି କରେନି, ମୁଁ ସବୁବେଳେ ହାଣ୍ଡିରେ ଏକା କରେ, କିନ୍ତୁ ସେ କହିଛନ୍ତି ସିଟି ଦେବାକୁ, କାରଣ ସିଟି ଦେବି ନହେଲେ ସିଝିବନି। ଆଉ ଯାଉଛି, କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା।
ଏବେ ମଟନ୍ ଆଣିଛନ୍ତି, ଚାଲ ମଟନ୍କୁ ଭଲସେ ଧୋଇଦେବା। ତାକୁ ଭଲସେ ଆଗେ ଧୋଇଦେବି। ଧୋଇ ସାରିଲା ପରେ ତା ଦେହରେ ତେଲ, ହଳଦୀ ସବୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ପୁରା ରଖିବି। ମଟନ୍ଟା ସବୁବେଳେ ହାଣ୍ଡିରେ କଲେ ବହୁତ ଭଲ ଲାଗେ। ଆଉ ଟିକେ କହିଛନ୍ତି ସିଝିବନି ମାନେ, ତାହେଲେ ତାକୁ ମୁଁ ପ୍ରେସରରେ କରିବି। ସେଥିପାଇଁ ଆଗେ ତାକୁ ଭଲସେ ତାକୁ ପୁରା କ୍ଲିନ୍ କରିକି ଧୋଇ ଦେଉଛି। କିନ୍ତୁ ଭଲସେ ମଟନ୍ଟା ମୋର ପୁରା ଧୋଇ ହେଇଗଲା। ଏବେ ତାକୁ କ'ଣ କରିବି ନା, ପିଆଜ ଆଗରୁ କାଟିକି ରଖିଛି, ସବୁ ରେଡ଼ି କରିକି ରଖିଦେଇଛି। ତାକୁ ଖାଲି ପ୍ରେସରରେ ସବୁ ଗୋଳେଇବି। ଚାଲନ୍ତୁ, ଗୋଟେ ପ୍ରେସର କୁକର୍ ଆଣିକି ତା ଦେହରେ ମଟନ୍ ସବୁ ଧୋଇକି ପୂରେଇ ଦେଲି। ତେଲ, ତା ଦେହରେ ହଳଦୀ, ଲୁଣ ଆଉ ପିଆଜ, କଟା ପିଆଜ ମୁଁ କାଟିକି ରଖିଥିଲି, ତା ଦେହରେ ଦେଲି। ସେମିତି ଗୋଟେ ଗୋଟେ ଇଏରେ ହଳଦୀ ଲୁଣ ଦେଇକି ସିଝେଇ ଦିଅନ୍ତି, କିନ୍ତୁ ପିଆଜଟା ପକାଇବେ, ଦେଖିବେ ତା'ର ସ୍ମେଲଟା ବଢ଼ିଆ ଆସିବ। ହଳଦୀ ଟିକେ, ଲୁଣ ଟିକେ ପକାଇକି ତାକୁ ସିଝେଇବି। ଆଉ ହାଣ୍ଡିରେ ବସିଲେ ତ ତା'ର ବାସ୍ନାଟା ପୁରା ମାନେ ବହୁତ ଅଲଗା ପ୍ରକାରର ଆସିବ, ବହୁତ ବଢ଼ିଆ ବାସିବ। ଆଉ ଏମିତି ମୁଁ ପ୍ରେସରରେ ସବୁ ଗୋଳେଇକି ତାକୁ ବସେଇବି। ଏବେ ଦେଖନ୍ତୁ, ପ୍ରେସର କୁକରରେ ମୁଁ ସିଟି ଦେଇଦେଲି। ସେପଟେ ଭାତ ବସିଛି, ଏପଟେ ଆଳୁ ବି କାଟିକି ରଖିଛି।
ଏବେ ଦେଖନ୍ତୁ, ଏବେ ମୋର ମଟନ୍ ସିଟି ଦେଉଛି, ଏପଟେ ଭାତ ବସିଛି। ମୁଁ ସବୁବେଳେ ମଟନ୍ ହାଣ୍ଡିରେ କରେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପ୍ରେସରରେ ମୋତେ କହିକି ଗଲେ ପ୍ରେସରରେ ଟିକେ ସିଟି ଦେବ, କାରଣ ଏଠିକା ମଟନ୍ ଟିକେ ସିଝେନି। ଆଉ କହିଲେ ଟିକେ ବଡ଼ ଛେଳିଟା ଟିକେ, ସେଥିପାଇଁ ତୁମେ ପ୍ରେସରରେ ଟିକେ ସିଟି ଦେବ, ନହେଲେ ମୁଁ ସବୁବେଳେ ହାଣ୍ଡିରେ ଏକା କରେ, ମୋତେ ବହୁତ ଭଲ ଲାଗେ ହାଣ୍ଡିରେ କରିବାକୁ। କାରଣ ଲେଟ୍ ହେଲାଣି, ସିଝିବ କି ନ ସିଝିବ, ସେଥିପାଇଁ ମୁଁ ପ୍ରେସରରେ ସିଟି ଦେଲି। ମୁଁ ଯାଉଛି। ଏପଟେ ଦେଖନ୍ତୁ, ଆଳୁ କାଟିକି ରଖିଛି। ଏପଟେ ମୋର ମସଲା ସବୁ ସଜାଡ଼ିକି ରଖିଛି, ପିଆଜ ମସଲା ବାଟିକି ରଖିଛି। ଆଉ 2ଟା ସିଟି ଦେଲେ ଆକୁ ବନ୍ଦ କରିବି। ମୋର ଭାତ ପ୍ରାୟ ହେଇଗଲାଣି। ହାଣ୍ଡିରେ ମଟନଟା କଲେ ବହୁତ ଭଲ ଲାଗେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ରେସରରେ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି କ'ଣ ମଟନ୍ କରୁଛି ଦେଖିବେ। ସେପଟେ ଗୁନୁକୁ କହିଥିଲି ପାଠ ପଢ଼ିବାକୁ, ସେ ତାର ସେଠି ବସିକି ତାର ଗାରଉଛି। ଲେଖା ସରିଗଲା? ଜମାରୁ ପାଠ ପଢ଼ୁନି ସେ। ଚାଲନ୍ତୁ ତରତର ରୋଷେଇ କରିବା, ପୁଅ ଆସିବା ଟାଇମ୍ ହେଇଗଲାଣି।
ଏପଟେ ଆଳୁ ଭାଜି ଦେଉଛି ତେଲରେ। ଆଳୁରେ କେବେ ବି ହଳଦୀ ପକାଇକି ଆଳୁଟାକୁ ଭାଜିବେନି, ସବୁବେଳେ ଲୁଣ ଟିକେ ପକାଇକି ଭାଜିବେ। ଏବେ ପ୍ରେସରରେ ମୋର ଦେଖିଛି ମଟନଟା ସିଝିଲା କି ନାହିଁ। ଆପଣ ସବୁବେଳେ ଦେଖିବେ ହଠାତ୍ କିନା ପ୍ରେସରର ଖୋପଟା କାଢ଼ି ହେବନି, ଆପଣ ଟିକେ ପାଇପ୍ରେ ତାକୁ ଦେଖେଇଦେବେ, ଉପର ଖୋପଟା ଥଣ୍ଡା ହେଇଗଲେ ଆରାମସେ କାଢ଼ି ହେବ। ଏବେ ଦେଖୁଛି ମଟନଟା ସିଝିଲା କି ନାହିଁ।
ହେଲେ ବି ମଟନଟା ଟିକେ ସିଝିନି, ସିଝିବାକୁ ବହୁତ ଟାଇମ୍ ଲାଗୁଛି। ପ୍ରେସରରେ ସିଟି ଦେଲା ପରେ ବି ସିଝିନି, ତାକୁ ଆଉ ଥରେ ପୁଣି ବସେଇବି। ଏପଟେ ଆଳୁ ଭାଜୁଛି। ଆଳୁ ମୋର ପ୍ରାୟ ହେଇଗଲାଣି, ତାକୁ ମୁଁ କାଢ଼ିଦେବି। ଆଳୁରେ କେବେ ହଳଦୀ ପକାଇକି ଆପଣ ଭାଜିବେନି, ଆଉ ତାକୁ ଖାଲି ଜଷ୍ଟ ଲୁଣ ପକାଇକି ଭାଜିଲେ ଆଳୁଟା ପୁରା ନାଲ ନାଲ ହେଇଯିବ। ଚାଲନ୍ତୁ ଏବେ ମସଲା ଇଏ କରିବା। ଫାଷ୍ଟ ତେଜପତ୍ର, ଖଣ୍ଡ ମସଲା, ଡାଲଚିନି, ଅଳେଇଚ ସବୁ ପକାଇଦେଲି। ତା ଦେହରେ କ'ଣ କରିବେ ନା, କାଟିକି ରଖିଥିବି ପିଆଜ, ତାପରେ ମୁଁ ପିଆଜ ତା ଦେହରେ ପକାଇବି। ପିଆଜଟା ଟିକେ ଫ୍ରାଏ ହେଲା ପରେ ମୁଁ ତା ଦେହରେ ଟିକେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇବି, ତରକାରୀଟା କଲର୍ ଆସିବା ପାଇଁ। ତାପରେ ଅଦା, ରସୁଣ, ପିଆଜ ସବୁ ବାଟିକି ରଖିଛି ମସଲା। ପିଆଜ ଟିକେ ହେଲା ପରେ ସେଥିରେ ମୁଁ ମସଲା ସବୁ ପକାଇଦେବି। ମସଲା ପକାଇକି ତାକୁ ଭଲସେ କଷିବି। ତା ଦେହରେ ଟିକେ ପାଣି ଦେଇଦେବି। ମସଲାରେ ପାଣି ଦେଲା ପରେ ତା ଦେହରେ ଆପଣ ଯଦି ଧନିଆ ପାଉଡ଼ର ଟିକେ ପକାଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଯାହା ବି ଥିବ ଆପଣ ତା ଦେହରେ ପକାଇ ପାରିବେ। ପକାଇକି ଲୁଣ ବି ତା ଦେହରେ ପକାଇବେ।
ସିଝିନି, ତାକୁ ଆଉ ଥରେ ପୁଣି ସିଟି ଦେଲି। ଏପଟେ ମସଲାଟାକୁ ବି କଷୁଛି। ମଟନ୍ ସିଝିବାକୁ ଟାଇମ୍ ବହୁତ ଲାଗୁଛି। ଏପଟେ ମସଲା ବି କଷୁଛି। ଭାବୁଛି ପୁରା ଏକାଥରେ 3 4ଟା ସିଟି ଦେଇଦେବି। ଟିକେ ସମୟ ଲାଗୁଛି କଷିବାକୁ, ଏ ଯେଉଁ ସିଝିବାକୁ ମଟନ୍ ଗୁଡ଼ା। ଆମର ଗାଁ ଆଡ଼େ କ'ଣ ନା ମଟନ୍ଟା ସାଙ୍ଗେ ସାଙ୍ଗେ ସିଝିଯାଏ, ଏଠିକା ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ପ୍ରେସର୍ କୁକର୍ କରନ୍ତି। କିନ୍ତୁ ବେଳେବେଳେ ମଟନ୍ ଆଣନ୍ତି, ପୁରା ସିଝିଯାଏ, ମୁଁ ତାକୁ ହାଣ୍ଡିରେ କରେ। ଆଜି ମୋତେ କହିଲେ ଟିକେ ସିଟି ଦେଇଦେବ ବୋଲି, ତଥାପି ସତୁ ସତ ସିଝୁନି, ମୁଁ ସେଇଥିପାଇଁ ତାକୁ ସିଟି ଦେଉଛି। ଭଲ ମଟନ୍ ଲାଗୁଛି କିନ୍ତୁ ସିଝୁନି ଟିକେ। ମୁଁ ସିଟି ପୁରା ଏକାଥରେ କଣ୍ଟିନ୍ୟୁ 3 4ଟା ଦେଇଦେଇକି ତାପରେ ଇଏ କରିବି। ଚାଲନ୍ତୁ ଦେଖିବା।
ମଟନ୍ ଟିକେ ସିଝିଗଲା ପରେ ମୁଁ ମସଲାରେ ପକାଇ ଦେଇଛି, ଆଉ ତାକୁ ଦେଖିବାକୁ ଆଉ ମୋର ମନ ନାହିଁ। ଆଉ ତା ଦେହରେ ଆଳୁଟା ବି ପକାଇଦେଲି। ଆଳୁ ପକାଇକି ମସଲାକୁ ଭଲସେ ପୁରା କଷୁଛି। ମଟନ୍ ଆଳୁ ତା ଦେହରେ କଷୁଛି। ମଟନ୍ଟା ଆମର ଯେତେ କଷିବେ ତା'ର ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, କିନ୍ତୁ ତରକାରୀଟା ବହୁତ ଭଲ ହେଇଥିଲା ପୁରା।
ଦୁଅ, ମୁଁ ଯେଉଁଟା ଦେଉଛି ତମେ। କ'ଣ ହେଉଛନ୍ତି? ଗରମ ଗରମ।
ମଜା।
ଗରମ ଗରମ ଟିକେ ଇଏ ହେବାକୁ ବି ଦେଉନାହାନ୍ତି ଟାଇମ୍। ସିଝିଛି? ହଁ ହଁ।
ମଟନ୍ ବଢ଼ିଆ ଲାଗୁଛି। ବଡ଼ ଖାସି ଆଣିଲେ
ଦେ ଦେ ପାଣି।
ସେଟା ପାଣି କରିଦେବୁ କଣ? ପାଣି ତ ଭିଡ଼ିଓ କଣ?
ଆରେ।
ସବୁ।
ମଟନରେ ପାଣି ଦେଲି, ତରକାରୀଟା ଟିକେ ବସିବ 5-10 ମିନିଟ୍ ପାଇଁ। ମୁଁ ଛାତ ଉପରେ ସବୁ ଲୁଗା ସଫା କରିକି ରଖିଥିଲି। ମୁଁ ଆସିଲି ଛାତ ଉପରେ, ଯାଉଛି ଶୁଖେଇ ଦେଇକି ଆସେ, ସେଥିପାଇଁ ଛାତ ଉପରେ ଶୁଖେଇବାକୁ ଆସିଛି।
ହଁ, ସେ ଯେଉଁ ସେପଟ ରସିଟା ଟିକେ ବାନ୍ଧିଦିଅନି, ସେଇଟା ଛିଣ୍ଡି ଯାଇଛି। ବାନ୍ଧିଦିଅ। ଟିକେ କହିଲି ଶୁଖେଇବାକୁ, ସେ ବସିକି ଟିକେ।
ମଟନ୍ ଆଳୁ ଝୋଳ ମୋର ପୁରା ପ୍ରସ୍ତୁତ। ପୁରା ପ୍ରସ୍ତୁତ।
ଲାଷ୍ଟକୁ ତା ଦେହରେ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଦେବା, କାରଣ ଡାଲଚିନି ଗୁଜୁରାତି ଗୁଣ୍ଡ ନ ପକାଇଲେ ତରକାରୀଟା ପୁରା ଅଧୁରା ଲାଗିବ। ଆଉ ଆପଣ ପକାଇଦେବେ, ବଢ଼ିଆ ବାସିବ ପୁରା। ଚାଲନ୍ତୁ, ଏବେ ତରକାରୀଟା ମୋର ପୁରା ରେଡ଼ି ହେଇଗଲା। ଯାହା ହଉ, ବହୁତ କଷ୍ଟରେ ତରକାରୀଟା ହେଇଗଲା। ଆଉ ଚାଲନ୍ତୁ ଦେଖିବା, ଖାଇବା। ଏବେ ଭାତ ବାଢ଼ିଦେଲି, ଚାଲନ୍ତୁ ତରକାରୀ ବାଢ଼ିବା। ତରକାରୀଟା ତ ପୁରା ବଢ଼ିଆ ଦେଖା ବି ଯାଉଛି। ଦେଖାଯାଉ, ଦେଖିବା ଟେଷ୍ଟ କେମିତିଆ ହେଇଛି। ବାସ୍ନା ତ ପୁରା ଘର ପୁରା ବାସିକି ଫଟଉଛି। ଯାହା ଦେଖାଯିବ, ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ହେଇଛି।
ମଟନ୍ କେମିତି ଲାଗୁଛି ଗେଲୁ?
मटन टेस्ट नहीं किया, मैं भी टेस्ट करूंगा। बढ़िया।
ମଟନ ବଢ଼ିଆ ହେଇଛି।
बढ़िया, मैं भी देखा, टेस्ट वैसा।
ଖାଲି ମଟନ ମାଡ଼, ଭାତ ମଟନ, ଆଉ କିଛି ନାହିଁ।
ତମର, ତମେ? ଭାତ।
ଭାତକୁ ମଟନ ଝୋଳ, କାକୁଡ଼ି ସାଲଡ଼, ଆଜି ଖାଲି ମଟନ ମାଡ଼। ମଟନ ମାଡ଼ ଖାଲି।
सच्ची में बहुत बढ़िया टेस्ट।
ଝୋଳଟା ବି ଟେଷ୍ଟ ଅଛି ନାଇଁ? ଏଇଠି ଭଲ ହେଉଛି, କିନ୍ତୁ ଗାଁରେ ହେଇଥିଲା, ଟିକେ ସିଝି ଯାଇଥିଲା ନାଇଁ ଅଧିକା।
ବେଶୀ।
ସେଠିକା ମଟନ୍ ପୁରା ଶୀଘ୍ର ସିଝି ଯାଉଛି, ମୁଁ କଣ ଜାଣିପାରିଲି?
बाबा केप केप बाबा।
ମଟନ୍ଟା ସିଝୁନି।
बाबा केप।
ମୋର ସବୁ ରୋଷେଇ ଭିତରୁ ତମକୁ କୋଉ ରୋଷେଇଟା ଭଲ ଲାଗେ?
କାହାର?
ମୋର।
ମତେ କିଛି ଭଲ ଲାଗେ ନା, ମୁଁ ଏମିତି ଚଳେଇ ଦିଏ ଖାଲି।
ଇଏ ଏବେ ବା କହୁଥିଲା ଭଲ ହେଇଛି, କହିଲେ କିଛି ଭଲ ଲାଗେ ନା, ଚଳେଇ ଦିଏ। ଯେତେ ତମେ ଭଲ କଲେ କହିବେନି। ଆମର ଏଠି ଜଣେ ଭାଇ ଅଛନ୍ତି, ମୁଁ ଯାହା ରୋଷେଇ କରିକି ଦେଲେ ତାଙ୍କୁ ଭଲ ଲାଗେ, କିନ୍ତୁ ଇଏ କୋଉ ଦିନ କୋଉ ଦିନ କହିବେନି।
ଭଲ ହେଇଛି ତ ଆଉ ଏମିତି ନାଚିବି, ଭଲ ହେଇଛି।
ନାଇଁ, ମୁଁ ପଚାରିଲି ଟିକେ ଭଲ ହେଇଛି କହିଲେ କ'ଣ ଟିକେ ମାନେ ଆଉ ଟିକେ ଇଣ୍ଟରେଷ୍ଟ ହବ, ଆଉ ଟିକେ ଆଉ ଟିକେ ଭଲ କରିବାକୁ ଇଚ୍ଛା ହବ।
ଇଚ୍ଛା ହବ କି? ବଢିଆ ହେଇଛି।
100ରୁ କେତେ ଦବ? କୋଉ ରୋଷେଇଟା ତମକୁ ଭଲ ଲାଗେ ସବୁଠୁ ମୋ ସବୁ ରୋଷେଇ ଭିତରେ?
ମଟନ ଭଲ ଲାଗେ, ଚିକେନ କଷା ଭଲ ଲାଗେ।
बिरयानी मुझे अच्छा लगता है। बिरयानी।
ବିରିୟାନୀ ବି ଭଲ ଲାଗେ।
ବିରିୟାନୀ। ମୋର ସବୁ ରୋଷେଇ ଭିତରେ ତତେ ବିରିୟାନୀ ଭଲ ଲାଗେ। ତମର?
ମତେ ମଟନ।
और मुझे पनीर भी अच्छा लगता है और बाबा का शाही पनीर होता है।
ବାବା ସାହି ପନିର ତତେ ଭଲ ଲାଗେ। ହୁଁ, ହଉ ହଉ।
और ये मटन तो बहुत ही अच्छा है, सच कह रहा हूँ।
ନାଇଁ, ଭଲ ହେଇଛି।
ହୁଁ, ଯାହା ହଉ, ମୋ ସ୍ୱାମୀଙ୍କ ପାଟିରୁ ଆଜି ଭଲ ଶୁଣୁଛି, ମାନେ ଜାଣିକି ଯା ଭାବିଲି ତାହେଲେ ଭଲ ହେଇଥିବ। ଆଉ ଏତେ କଷ୍ଟରେ ପରିଶ୍ରମର ଫଳ ମିଳିଲା, ତରକାରୀଟା ଟେଷ୍ଟ ହେଲା। ତାହେଲେ ଆଜିର ବ୍ଲଗ୍ ରଖୁଛି, ରହୁଛି। ଜୟ ଜଗନ୍ନାଥ।